କୁହାଯାଏ, ନାରୀ ଯେବେ ସଶକ୍ତ ହୁଏ, ସେ ସଶକ୍ତ କରି ତୋଳେ ନିଜର ଚତୁଃପାର୍ଶ୍ୱକୁ। କେବେ ସମୃଦ୍ଧି, କେବେ ଶକ୍ତି, କେବେ ଜ୍ଞାନ, କେବେ ବଳ ତ ଆଉ କେବେ ବିଜୟ ଲାଗି ସେ ପୂଜା ପାଇଥାଏ। ପୁରୁଷ କୈନ୍ଦ୍ରିକ ସମାଜ ସହ ତାଳ ଦେଇ ନାରୀ ବି ସମାଜରେ ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ପରିଚୟ ଆଉ ପ୍ରମାଣ କରିଛି ସେ ଅବଳା କି ଦୁର୍ବଳା ନୁହେଁ। ବିଶ୍ୱ ମହିଳା ଦିବସ ଅବସରରେ ଆସନ୍ତୁ ଭେଟିବା ସେହିଭଳି କିଛି ସଫଳ ମହିଳାଙ୍କୁ।
ନାରୀ ଶକ୍ତି ସ୍ୱରୂପା, ଅଗ୍ରପୂଜ୍ୟା। ନାନା ବାଧାବିଘ୍ନ ସତ୍ତ୍ୱେ ନିଜର ନିଷ୍ଠା ଓ ପରାକାଷ୍ଠା ସହ ସୃଷ୍ଟି କରିପାରେ ସ୍ୱତନ୍ତ୍ର ପରିଚୟ। ଏହିଭଳି ଜଣେ ମହିଳା ହେଉଛନ୍ତି କେନ୍ଦୁଝର ଟିକରପଡ଼ାର ସୁଲୋଚନା ବେହେରା। 10 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଭାଙ୍ଗି ନ ପଡ଼ି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ସୁଲୋଚନା। ଦୁଇ ଛୁଆଙ୍କୁ ମଣିଷ କରିବା ପାଇଁ କାନ୍ଧରେ ଲଙ୍ଗଳ, କୋଦାଳ ଧରି କ୍ଷେତରେ ସୁନାର ଫସଲ ଫୁଟାଇଛନ୍ତି ସେ। ଖାଲି ସେତିକି ନୁହେଁ, ଉନ୍ନତ ପ୍ରଣାଳୀରେ ଚାଷ ପାଇଁ ସେ ପାଇଛନ୍ତି କୃଷକ ବନ୍ଧୁ ସମ୍ମାନ।
ଅଳ୍ପ ଜମିରେ ଚାଷ କଲେ କେମିତି ଦୁଇ ପଇସା ହେଇପାରିଲେ କେମିତି କ'ଣ କରିବ ବୋଲି ସେଟା ଟ୍ରେନିଂ ହେଉଥିଲା। ମୁଁ ସେଇଠୁ ଟ୍ରେନିଂ ଆସିକି ଶୁଣିକି ଆସିକି ମୁଁ ଚାଷ କରିକି ବହୁତ ଲାଭବାନ ହେଲି।
ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଗୀତା ବାହାଡ଼ିର ସଫଳ ମହିଳା ବ୍ୟବସାୟୀ ଶାସ୍ତ୍ରୀ ଷଣ୍ଢ। ବିବାହ ବିଚ୍ଛେଦ ପରେ ବାପଘର ଉପରେ ବୋଝ ନ ହୋଇ ସେ ସେମାନଙ୍କ ସାହାରା ପାଲଟିଛନ୍ତି। ମାତ୍ର 200 ଟଙ୍କାରୁ ଆରମ୍ଭ କରିଥିବା ବ୍ୟବସାୟ ଏବେ ଏତେ ସଫଳ ହୋଇଛି ଯେ ସେ ପରିବାର 7 ଜଣଙ୍କ ଦାୟିତ୍ୱ ସମ୍ଭାଳୁଛନ୍ତି। ଏହା ସମ୍ଭବ ହୋଇଛି କେବଳ ତାଙ୍କର ଦୃଢ଼ ସଂକଳ୍ପ ଓ କଠିନ ପରିଶ୍ରମ ବଳରେ।
2002 ମସିହାରେ ମୁଁ ଏଇଟା ଗୋଟେ ଦୋକାନଟେ କଲି। ନିଜେ ମୁଇଁ ନିଜେ ନିଜର ଗୋଟେ ଠିଆ ହେଇକି ନିଜେ ସଞ୍ଚୟ କଲି ଆଉ ନିଜେ ମୁଇଁ କେନ୍ତା ଉପରକେ ଦୋକାନଟା ବଢ଼ାବି କହିକିରି ବଢ଼ାଲି।
କେତେ ବାଧାବିଘ୍ନକୁ ସାହସର ସହ ସାମ୍ନା କରିପାରେ ନାରୀ, ଏହାର ଉତ୍ତର ହେଉଛନ୍ତି ନୟାଗଡ଼ ଦଶପଲ୍ଲାର ରଞ୍ଜୁଲତା ପ୍ରଧାନ। ଦିବ୍ୟାଙ୍ଗ ହୋଇ ବି ଦୃଢ଼ ଇଚ୍ଛାଶକ୍ତି ଓ କିଛି କରି ଦେଖାଇବାର ଜିଦ୍ ତାଙ୍କୁ ଆଜି ଆତ୍ମନିର୍ଭରଶୀଳ କରିପାରିଛି। ସେ ଧୂପକାଠି ତିଆରି କରି ମାସକୁ 20,000 ଟଙ୍କା ରୋଜଗାର କରୁଛନ୍ତି, ଯାହାକି ଜଣେ ଦିବ୍ୟାଙ୍ଗଙ୍କ ପାଇଁ ସାଧାରଣ କଥା ନୁହେଁ।
ପିଲାଟି ହେଇଥିଲି, ବାପା ମରିଗଲେ, ବହୁତ ଦୁଃଖ କଷ୍ଟରେ ଚଳୁଥିଲୁ। ତିନି ଭାଇ ଭଉଣୀ ଥିଲି। ମୁଁ ଭାବିଲି ନିଜେ କିଛି କରିକି ପରିବାର ପୋଷିବି, ମୁଁ ବି ପୋଷିବି ହେବି। ତାପରେ ଧୂପକାଠି ସଂସ୍ଥାରେ ପଶିଲି, ହାତରେ ବଳିଲି, ମେସିନ୍ ଫେସିନ୍ ଆଣିକି ଏବେ କମ୍ପାନୀ ତିଆରି କରିଛି।
ନିଜର ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଅସମ୍ଭବକୁ ସମ୍ଭବ କରି ଦେଖାଇଥିବା ଏଭଳି ଅନନ୍ୟାମାନଙ୍କୁ ବିଶ୍ୱ ମହିଳା ଦିବସରେ ଆମର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।